ଆଜିଠୁ ପବିତ୍ର ପଞ୍ଚକ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ହେବ ପଞ୍ଚକ ବ୍ରତ। ଆଜି ପ୍ରଥମ ଦିନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ହେବ। 15 ତାରିଖ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ ଏବଂ ପଞ୍ଚୁକରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପବିତ୍ର ପଞ୍ଚକରେ ଅତି ନିଷ୍ଠାର ସହିତ ଯେଉଁମାନେ ପଞ୍ଚକ ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ଯେହେତୁ ପଞ୍ଚୁକ ମହାବ୍ରତ, ପଞ୍ଚୁକ ବ୍ରତ ଗୋଟେ ପ୍ରଖ୍ୟାତ ବ୍ରତ ଆରମ୍ଭ ହୋଇଛି, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପ୍ରଭୁଙ୍କର ଆଜିଠାରୁ ମଧ୍ୟ 4 ଦିନ ପର୍ଯ୍ୟନ୍ତ ବେଶ ହେବ। ଯେହେତୁ ଏ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି, ଏ 4 ଦିନ ବେଶ ମଧ୍ୟରେ ଆଜି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଯାହାକି ବାଙ୍କଚୂଡ଼ା ବେଶ ହେବ ଏବଂ ତାପରେ ପ୍ରଭୁଙ୍କର ତ୍ରିବିକ୍ରମ ଏବଂ ଯାହାକି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ପ୍ରଭୁଙ୍କର ସୁନାବେଶ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି।
ଆଜିଠୁ ମନ୍ଦିରରେ ପଞ୍ଚୁକ ଆରମ୍ଭ। ଆଜି ହେଲା ବଡ଼ ଏକାଦଶୀ। ଏଇ ଏକାଦଶୀ ନାଁ ହେଲା ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ ଠାକୁରଙ୍କର ଉତ୍ଥାପନ ନୀତି ହୁଏ। ଆଜି ଲକ୍ଷ୍ମୀନାରାୟଣ ବେଶ। ବର୍ତ୍ତମାନ ମନ୍ଦିରରେ ବେଶ ଆରମ୍ଭ ହେଇଗଲାଣି, ବେଶ ଚାଲିଛି। ବେଶ ସରିବା ପରେ ହେବ, ବେଶ ପରେ ଅନ୍ୟାନ୍ୟ ନୀତି କାର୍ଯ୍ୟକ୍ରମ ହେବ। ଆଜି ତେଣୁକରି ଏକାଦଶୀ ନୀତି ହେବ।
ବହୁତ ମାନେ ଆମେ ସେତିକି ସୌଭାଗ୍ୟ, ଆମ ବାପା ମା ଆମ ପାଇଁ ଏତିକି ପୁଣ୍ୟ କରିଛନ୍ତି ବୋଲି ଆମେ ଜଗନ୍ନାଥଙ୍କ ମାନେ ଶ୍ରୀକ୍ଷେତ୍ରର ବୋହୂ ହେଇଛୁ। ଆଉ ସେତିକି ପୁଣ୍ୟ କରିଛନ୍ତି ବାପା ମା ବୋଲି ଆମେ ଆସିକି ଜଗନ୍ନାଥଙ୍କ ପାଖରେ ତାଙ୍କର କିଛି ମୁରୁଜ ଆମେ ଟିକେ ପକେଇଛୁ। ଆଜି ଲକ୍ଷ୍ମୀ ନାରାୟଣ ବେଶ, ତାପରେ ବଡ଼ ଏକାଦଶୀରେ ସେତିକି ସୌଭାଗ୍ୟ, ସେତିକି ପୁଣ୍ୟ ନଥିଲେ ଆମେ ଆସିକି ଏଇ ଜାଗାରେ ଠିଆ ବି ହେଇପାରିକି ଏତିକି କାମ କରିପାରିନଥାନ୍ତୁ।
ଆମର ବହୁତ ବଡ଼ ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଦୃଷ୍ଟି ଆମ ଉପରେ ଅଛି ସେତିକି। ଆଉ ସେଥିପାଇଁ ଆମେ ଏତେ ବଡ଼ ଭାଗ୍ୟବତୀ ବୋଲି ମୁଁ ନିଜେ ଭାବେ। ମୁଁ ଏଇ ପୁରୀର ବୋହୂ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ। କିନ୍ତୁ କାର୍ତ୍ତିକ ମାସର ଏଇ ପୁଣ୍ୟ ପଞ୍ଚୁକ ଆଉ ଆଜିଠାରୁ ଆରମ୍ଭ ହେଇଛି, ସେଇ ଅବସରରେ ଆମେ ଆଜି ମୁରୁଜ ପକେଇଛୁ।